ଆରେ ଆରେ, କଣ ହେଇଛି କହ।
ମଉସା।
ଆରେ, କଣ ହେଇଛି କହ ରେ। ଏ ଶଳାଟି ମୋର, କଣ ହେଇଛି କହ।
ମଉସା, ବାପା।
ବାପା?
ବାପା, ବାପା ଚାଲିଯିବେ।
ଆରେ, କଣ କହୁଛୁ? ବାପା ଚାଲିଯିବେ? ଆରେ, ତୁ ତ ଯେମିତି ଚିଲଉଛୁ, ଅଫର ଲାଗିଲା ଭଳିଆ ଚିଲଉଛୁ। ଆଉ ଗୋଟେ ମାଇକି ନଗେଇକି ପ୍ରଚାର କରୁନା। ଆହା, ମୋ ସାଙ୍ଗଟା ଥିଲା ରେ, କି ସୁନ୍ଦର ଲୋକ ଥିଲା। ତୁ ଧନ ଛାନିଆ ହନା, ମୁଁ ଯାଇକି ପହଞ୍ଚିବି।
ମଉସା, ଯିବ ଟିକେ।
ଯା ଯା, ମୁଁ ନିଶ୍ଚୟ ଯିବି, ଯା।
ଯିବ। ବାପା ଚାଲିଯିବେ।
କୁହ।
କଣ ହେଇଛି ତୋର ସାଙ୍ଗ? କଣ ହେଇଛି? କଣ ହେଇଛି ମତେ କହ।
ବାପା ଚାଲିଯିବେ ରେ।
No, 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 no.
ଆରେ ଶଳା, ତୋ ବାପା ତ ଚାଲିଯିବ ଚାଲିଯିବ, ତୁ ଶଳା ମୋ ମାଇକିନାକୁ ଯେତିକି ଜୋର କୁଣ୍ଢେଇକି ଧରୁଛୁ, ସେ ଶଳା ବି ସେ ତୋ ସହିତ ବି ଚାଲିଯିବ।
ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି।
ଇଏ ମଣ୍ଟୁ, ଇଏ କିଏ?
ମୋ ବାପା କୈଳାସ।
କୈଳାସ। ଆଉ ଇଏ?
ଇଏ ହଉଛି ବଡ ଭାଇ ବୁଟୁ।
ଆଉ ସାନ?
ସାନକୁ ଗାଁକୁ ପଠେଇଛି କହିବା ପାଇଁ।
ହଁ, ଭଲ କରିଛ, କହିଦେଇଛ ଗାଁକୁ।
ହଁ।
ଭଲ କରିଛ, ଘରେ ଘରେ କହିଦେବା ଭଲ। ହଁ, କୈଳାସ, ହଁ। ଖାଲି
ଭାଇ, ତୋ ଗୋଡ଼ ତଳେ ପଡୁଛି, ସେ ଚଷମା କାଢିଦେ। ଲୋକ ଦେଖିଲେ କଣ କହିବେ? ବାପ ମରିବ, ପୁଅ ଏଠି ଚଷମା ନାଗି ଷ୍ଟାଇଲ ଦେଖାଉଛି।
କାହିଁ ପାଟି କରୁଛୁ କୈଳାସ ତାକୁ? ବଡ଼ ଭାଇଟା ପିନ୍ଧିଛି, ପିନ୍ଧିଥା, ଟିକେ ଷ୍ଟାଇଲରେ ପିନ୍ଧିଦେଇଛି।
ସାଇ ପଡ଼ିଶା ଦେଖିଲେ କଣ ଭାବିବେ?
ହଁ, କଣ କହିବେ?
ବାପା ଚାଲିଯିବ, ପୁଅ ଏଠି ଷ୍ଟାଇଲ ମାରୁଛି।
ମୋ ସାନ କାହିଁ ଆଇଲା ନା?
ଯାଇଛି ଗାଁକୁ ବାପା, ଡାକିବା ପାଇଁ ସମସ୍ତେ। ଦାଦା, ବଡ଼ବାପା, ଜେଜ ସମସ୍ତେ ଆସିବେ। ତମେ ବ୍ୟସ୍ତ ହୁଅନି। ବାପା, କଣ ଏମିତି ହେଲ?
ଡର ନା, ଇଏ ଗୋଟା ଖିଆ ପକାନ୍ତି ତ, ଏଇଟାକୁ ଗୋଟା ଖିଆ ପକଉଛି ବା।
ବାପା, ମୁଁ କଣ ଜାଣିଛି?
ନା, ତୁ କେମିତି ଜାଣିବୁ? ତୁ ଗଲାବେଳେ ଜାଣିବୁ। ଆଉ ମୋ ସୋନୁ କାହିଁ? ମୋ ସୋନୁ ଆଇଲା ନା? ଧନ ସୋନୁ।
ମୁଁ ଭାବିଲି ଗାଁରୁ ଆସିଲା ବେଳକୁ ତମେ ପଳେଇଥିବ।
ନା, ମୁଁ ତତେ ଛାଡ଼ିକି ଯାଇପାରିବି? ଧନ, ସମସ୍ତ ଘରେ କହିଦେଇଛୁ?
ସବୁ ବୁଲି ବୁଲି କହିଦେ।
ଆମ ସାନ ସାଙ୍ଗଟାକୁ ଯୋଉ
ତାକୁ କହିଦେଇଛି।
ହଁ, କାନ୍ଦ ନା, କାନ୍ଦ ନା।
ଆରେ ସାଙ୍ଗ, ତୁ ମତେ ଛାଡ଼ି ଚାଲିଯିବୁ? ମତେ ଏକା କରିଦେଇ ଚାଲିଯିବୁ?
ବିଶୁ, ତୁ ଚାଲୁନୁ, ମୁଁ କଣ ମନା କରୁଛି?
ନା ସାଙ୍ଗ, ମୁଁ ଏମିତି ଖାଲି କହିଦେଲି ନା ଆଉ।
ବୁଢ଼ା ଏଯାଏଁ ଯାଇନି। ମୁଁ ଶଳା ଟିକେ ବ୍ୟସ୍ତ ହେଇକି ପଳେଇ ଆସିଲି, ଦେଖିଲା ବେଳକୁ ବୁଢ଼ା ଏପର୍ଯ୍ୟନ୍ତ ଯାଇନି।
ଭାଇ, ଆଉ କାହିଁକି ଡେରି କରୁଛୁ? ଯା, ବାଉଁଶ ରେଡି କର।
କେତେ ଖଣ୍ଡ ଆଣିବି ରେ?
ଆରେ, ପଚାରୁଛୁ କଣ? ଯା, 20-25 ଖଣ୍ଡ କାଟି ପକା।
20-30 ଖଣ୍ଡ କଣ କରିବ କିରେ? କଣ ଘର କରିବ ନା କଣ? ଏବେ 6 ଖଣ୍ଡ ଆଣିବ, 6 ଖଣ୍ଡ କୋକେଇ, 6 ଖଣ୍ଡ ହବ।
ହଁ ସାଙ୍ଗ, ମୁଁ ତାଙ୍କ ସାଙ୍ଗକୁ କହିଥାନ୍ତି ଯେ 6 ଖଣ୍ଡ ବାଁସ ପାଇଁ।
ଆଉ କହୁନୁ କହୁ, କେତେବେଳେ କହିବୁ? ଛୁଆଙ୍କୁ ଟିକେ କହିବୁ ନା ଆଉ, ଠେଙ୍ଗାଟା ଭଳିଆ ବଇଛୁ।
ବାପା, ତମେ କଣ ସତରେ ଚାଲିଯିବ?
ତତେ କଣ ବିଶ୍ୱାସ ହଉନି?
ମତେ ତ ବିଶ୍ୱାସ ହଉଛି, କିନ୍ତୁ ମୋର ଗୋଟେ ମନରେ ଦୁଃଖ ରହିଗଲା।
କଣ ଦୁଃଖ?
ମୁଁ ଆର୍ମିରେ ଗୋଟେ ଫର୍ମ ପକେଇଛି। ଯଦି ଚାକିରି ହେଇଗଲା ଆଉ ତମେ ଦେଖିପାରିବ ନାହିଁ ବାପା, ବାପା ରେ।
ବୁଝିଲୁ ସାଙ୍ଗ, ଏ ତିନିଟା ଯାକ ଛୁଆକୁ ଡେଙ୍ଗା କଲୁ, ହେଲେ ଏଇ ଛୁଆଟି କାହିଁ ଛୋଟ କଲୁ?
କଣ କରିମି, ବୋତଲ ଯେତେବେଳେ ଫୁଲ ଥିଲା ସେତେବେଳେ ଗବ ଗବ କିନା ଢାଳି ହେଇଗଲା। ଆଉ ବୋତଲରେ ତେଲ ଯେତେବେଳେ ନାହିଁ, ନିଗାଡ଼ି ନୁଗୁଡ଼ିକି ଆସିବ କୋଉଠୁ? ଯାହା ଆଇଲା ସେତିକି। ଆଉ କ'ଣ କରିବି ମୁଁ? କୈଳାସ।
ହଁ ବାପା।
ନାନୀ ପାଖକୁ ଫୋନ ଲଗେଇଥିଲୁ?
ହଁ, କହିଛି ଆସିବ, ଟିକେ ଲେଟ୍ ହବ ଆଉ।
ଆଉ ମୁଁ କ'ଣ କହୁଛି ଜାଣିଛୁ ନା?
ହଁ ବାପା, କୁହ।
ଆଉ ମତେ ଶ୍ମଶାନକୁ ନେଇ ଚାଲ, ଏଠି ଡେରି କର ନା, ଗାଁରେ ଛୁଆ ପିଲା ଖାଇବେ। ଯା ମୋ ଧନବା, ନେଇ ଚାଲ, ନେଇ ଚାଲ, ନେଇ ଚାଲ।
ଏମିତିକା ନିଦ ପ୍ରଭୁ ଦିଅ ମୋ ଆଖିରେ, ସବୁଦିନ ଶୋଇଯିବି ସରଗ ଶାନ୍ତିରେ। ତୁମ ସିଂହ ଦ୍ୱାର ଖୋଲିଛ ଠାକୁର।
କିଏ?
ନାନୀ ଫୋନ କରିଛି, ନିଅ କଥା।
ବେଙ୍ଗୁଲି, ବେଙ୍ଗ, କଣ କହୁଛୁ? ଆଉ ମୁଁ ବା ଚାଲି ଯିମି, ଆଉ ତୁ ଆସିଲୁ ନାହିଁ, ଗାଡ଼ି ପାଉନୁ, ଆଉ ଅଟୋ ଫଟୋ କରିକି ଆ। ହଁ, ମୁଁ ଅଛି, ନହେଲେ ଘଣ୍ଟେ ଘଣ୍ଟାରେ ତୁ I. ହଁ, ମୋ ମାଟା ବା ବେଙ୍ଗୁଲି ଲୋ, ଆଇ ଦେଖିବି ତତେ। ଇଏ କାଠ ପାଠ ଆଣିଛ ନା ବେ ଠିକ?
ହଁ।
ଆଣିଛ? ହଁ, ଛଣ ଆଣିଛ ନା? ତ ମନେ କରିକି ଆଣିଛ?
ସବୁ।
ହଁ।
ମଉସା, ମଉସା।
ଏଇ ବବୁଲୁ, ମୋ ବାପା ଚାଲିଯିବେ, ତୁ ଏଇ ଟାଇମରେ ଫ୍ରି ଫାୟାର ଖେଳୁଛୁ?
ଆରେ ସାଙ୍ଗ, କାହିଁକି ମନ ଦୁଃଖ କରୁଛୁ?
ଏ କାନ୍ଦିବା ଟିକେ ଛୁଆଙ୍କର କମି ଯାଉଛି ବେ।
ଛୁଆ ପିଲାମାନେ କାନ୍ଦରେ ବାପା। ସାଙ୍ଗ, କଣ ହେଲା?
କଣ ହେଲା?
ଗରମ ଭାତ ଦିଟା ଖାଇବି, ମନ ହଉଛି ଟିକେ ଗରମ ଭାତ ଚକୁଡ଼ି ଖାଇମି। ମତେ କାହିଁ ଲାଗୁନି।
ଏ ବେକାର ଛୁଆ ଗୁଡାଙ୍କୁ ଆଣିକି ଏଠି ବେକାର ଛଣଟାକୁ ଆଣିଲେ। ସାଙ୍ଗ, କଣ କରିବି?
ନେଇଯା, ଘର ଛାଇଦବୁ।
ବେକାର ହେଲା।
କେତେଦିନ ଶୁଖିଲା କାଠ ବୋଇ ବୋଇ ଜୀବନ କାଟିବୁ? ବଗିଚା ଘରକୁ ଆ, ଆରାମରେ ରଖିବି, ଆସିବୁ ନା? ଏ, ଅନାନି।
ଭାଇ, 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 ଗୋଟେ କଥା ଜାଣିଛ ନା?
କଣ ରେ?
ମୋ ଶ୍ୱଶୁର ବଞ୍ଚିଗଲେ।
ବୁଢ଼ା ବଞ୍ଚିଗଲା?
ହଁ।
ଶଳା, ମୁଁ କହୁଛି ଯାନି, ତୋ ନାନୀକୁ ଶୁଣିଲା, ପଳେଇଲା। ସକାଳୁ ବାହାରିକି ପଳେଇଲା, କହିଲା ମୋ ବାପା ଚାଲିଯିବ। ମୁଁ କହୁଛି ସେ ବୁଢ଼ା ଡରଉଛି। ବଞ୍ଚିଗଲା ବି ଭଲ ହେଲା, କିଛି ପଇସା ରହିଗଲା।